ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନ ବାଂଲାଦେଶର ଖେଳାଳିମାନେ ଭାରତୀୟ ଟିମ୍ ଉପରେ ଜବରଦସ୍ତ ଆକ୍ରମଣ କଲେ। ତାପରେ ଆଇସିସି ବାଂଲାଦେଶ ଟିମ୍ ଉପରେ 2 ବର୍ଷର ପ୍ରତିବନ୍ଧକ ଲଗାଇଦେଲେ। ଏବେ ଭାରତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ କ୍ୟାନସେଲ ହୋଇଯାଇଅଛି। ଯଦି ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ହୋଇଛି ପ୍ରକୃତ ଘଟଣା, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରିବାର ନିର୍ଣ୍ଣୟ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ସମୁଦାୟ 404 ରନ୍ ସଂଗ୍ରହ କରିଥିଲା। ସେଥିମଧ୍ୟରୁ ସବୁଠାରୁ ଅଧିକ ପୂଜାରା 90 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ଶ୍ରେୟାସ ଆୟର 86 ଏବଂ ରିଷଭ ପନ୍ତ 46 ଏବଂ ଅଶ୍ୱିନୀ 58 ଏବଂ ଶେଷରେ କୁଲଦୀପ ଯାଦବ ମଧ୍ୟ 40 ରନ୍ ପିଟିଥିଲେ। 404 ରନ୍ ଲକ୍ଷ୍ୟର ପିଛା କରିବା ପାଇଁ ବାଂଲାଦେଶର ଟିମ୍ ଯେତେବେଳେ ପଡ଼ିଆକୁ ଆସିଥିଲେ, ଆସିବା କ୍ଷଣି ମହମ୍ମଦ ସିରାଜ ସାଣ୍ଟଙ୍କୁ ରିଷଭ ପନ୍ତ ହାତରେ କ୍ୟାଚ୍ କରାଇ ନେଲେ। ତାପରେ ୟାସିର ଅଲିଙ୍କୁ ଉମେଶ ଯାଦବ ମାତ୍ର 4 ରନ୍ରେ କ୍ଲିନ୍ ବୋଲ୍ଡ କରିଦେଇଥିଲେ ଏବଂ ଲିଟନ ଦାସ, ଯିଏକି ବହୁତ ଭଲ ଫର୍ମରେ ଥିଲେ, ମହମ୍ମଦ ସିରାଜ ତାଙ୍କୁ 14 ନମ୍ବର ଓଭରରେ 24 ରନ୍ ସ୍କୋରରେ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଦୋସ୍ତ, ଏହି କଥାକୁ ନେଇକି ବିସିସିଆଇ ଏବେ ବାଂଲାଦେଶକୁ ବଡ଼ ଜରିମାନା ଲଗାଇପାରେ। ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ସିରିଜକୁ ଜିତିବ କି ନାହିଁ, ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।